ବୟସର ଅନ୍ତିମ ପର୍ଯ୍ୟାୟରେ ନନ୍ଦ ସାର ଓରଫ ନନ୍ଦକିଶୋର ପୃଷ୍ଟି। 102ଟି ବସନ୍ତ ସେ ପାର କରିସାରିଲେଣି। ହେଲେ ଏବେ ବି ତାଙ୍କ ମନରୁ ପିଲାଙ୍କୁ ପାଠ ପଢ଼ାଇବାର ଉତ୍ସାହ କମିନାହିଁ। ଗାଁର କୁନି କୁନି ପିଲାଙ୍କର ଖଡ଼ି ଛୁଆଁ ତାଙ୍କରି ପାଖରୁ ହୋଇଥାଏ। ସେଥିପାଇଁ ତ ସେ ଆଖପାଖରେ ଚାଟଶାଳୀ ମାଷ୍ଟ୍ର ଭାବେ ବେଶ ଜଣାଶୁଣା। ନନ୍ଦ ମାଷ୍ଟ୍ରେଙ୍କ ଏହି ଚାଟଶାଳୀକୁ ନିକଟରେ 75 ବର୍ଷ ପୁରିଛି। ତିନି ପିଢ଼ି ଧରି ସେ ପାଠ ପଢ଼ାଇ ଆସୁଛନ୍ତି, ହେଲେ ବିନା ପାରିଶ୍ରମିକରେ। ସେଥିପାଇଁ ତାଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପଦ୍ମଶ୍ରୀ ସମ୍ମାନ ଘୋଷଣା କରାଯାଇଛି। ଏଥିପାଇଁ କେବଳ ତାଙ୍କର ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଇଏ ହେଉଛି ସାର୍ଙ୍କର ଦୀର୍ଘ 75 ବର୍ଷ କର୍ମର ଫଳ ଆଜି ସାର୍ ପାଇଲେ ବୋଲି ଆମେ ଜାଣିଲୁ। ଯାହା ସାର୍ଙ୍କର ଯେଉଁ ସାଧନା ଥିଲା, ସେ ସାଧନା ଆଜି ସତ ହେବାକୁ ଯାଇଛି ଏବଂ ଭାରତବର୍ଷରେ ଆଜି ସାର୍ଙ୍କର ନାଁ ପଡ଼ୁଛି ଯେ ସାର୍ ଆଜି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଶିକ୍ଷା କ୍ଷେତ୍ରରେ ସାର୍ ଏକ ମାଇଲ ଖୁଣ୍ଟ କହିଲେ ଚଳିବ, କାହିଁକିନା ଆଜି ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ ଦୀର୍ଘ 75 ବର୍ଷ ହେଲା ସେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଆସୁଛନ୍ତି। ମୁଁ ଏଥିପ୍ରତି ଧନ୍ୟବାଦ ଦେବି ଆମର ଏମ୍ଏଲ୍ଏଙ୍କୁ ଏବଂ ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ଭାରତର ରାଷ୍ଟ୍ରପତିଙ୍କୁ, ଯିଏକି ତାଙ୍କୁ ଆଜି ପଦ୍ମଭୂଷଣ ପଦବୀରେ ସମ୍ମାନିତ କରିଛନ୍ତି।
ଆମେ ପ୍ରଥମେ ଜଣେ ଜେଜେଙ୍କୁ ଦେଖୁଥିଲେ, ଜେଜେ ସକାଳୁ ଉଠିଲା ପରେ ପିଲାମାନଙ୍କ ସହିତ ପିଲାମାନଙ୍କୁ କେମିତି ଶିକ୍ଷାଦାନ କରୁଥିଲେ ଏବଂ ତାଙ୍କର ମୌଳିକ ଆବଶ୍ୟକତା କ'ଣ କ'ଣ ଏବଂ ପିଲାମାନଙ୍କୁ କେମିତି ଶିକ୍ଷାଦାନ କଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ପିଲାମାନଙ୍କୁ ସେ ଶିକ୍ଷାଦାନ କରୁଥିଲେ। ସେ ସମୟକୁ ଆଜି ଅତିବାହିତ ହୋଇସାରିଲା ପରେ ବି ତାଙ୍କର ଅନ୍ତିମ କାଳରେ ଆଜି ଆମର ମହାମହିମ ରାଷ୍ଟ୍ରପତି ପୁରସ୍କାର ଯେଉଁଭଳି ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାର ତାଙ୍କୁ ଆଜି ଅନ୍ତିମ କାଳରେ ଯେଉଁ ପୁରସ୍କାର ଘୋଷଣା କରିଛନ୍ତି, ତାହା ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଏ ପୁରସ୍କାର ପାଇବା ପରେ ଆମ ପରିବାର ଏବଂ ମୁଁ ନିଜେ ତାଙ୍କର ନାତି ହିସାବରେ ବହୁତ ଗର୍ବ ଅନୁଭବ କରୁଛି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କନ୍ତିରା ଗାଁରେ ରୁହନ୍ତି ନନ୍ଦ ସାର। ଗାଁର ଗୋଟିଏ ଗଛ ମୂଳରେ ସକାଳ ଓ ସନ୍ଧ୍ୟାରେ ସେ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ସହ ସାମାଜିକ କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥାନ୍ତି। ଆଜି ତାଙ୍କର ଏହି ମହାନତା ତାଙ୍କୁ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପଦ୍ମଶ୍ରୀ ପାଇବା ପରେ ମହାମହିମ ରାଷ୍ଟ୍ରପତିଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ମିଳିଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ମୋ କର୍ମ ସବୁଠାରୁ ବଡ଼। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ। ମହାମହିମ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଉଛି। ବହୁତ ଖୁସି ହେଉଛି। ଏ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଛୁଆଙ୍କୁ ପଢ଼ାଉଥିବି।
ଆମେ ତ ବହୁତ ଖୁସି, ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ଭାରତ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପରିଚିତି ମିଳେ, ଯେଉଁ କ୍ଷେତ୍ରରେ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ କ୍ଷେତ୍ର ପ୍ରତି କ୍ଷେତ୍ର ପାଇଁ ଭାରତ ସରକାର ବହୁତ ଯେଉଁ ସେଇ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଥାନ୍ତି, ବହୁତ ତାଙ୍କର କୃତି ଥାଏ, ସେଥିପାଇଁ ତାଙ୍କୁ ସମ୍ମାନିତ କରାଯାଏ। ସେହି କ୍ରମରେ ଆମର ଶତାୟୁ ଶିକ୍ଷକ ଯିଏ ନନ୍ଦ ସାର ଅଛନ୍ତି, ତାଙ୍କୁ ଆଜି ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେଥିପାଇଁ ପୁରା ସୁକିନ୍ଦାବାସୀ ସହିତ ଯାଜପୁର ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଆମେ ବହୁତ ଭାବରେ ଖୁସି ଅଛୁ।
ବୟସ ବଢ଼ିଥିଲେ ବି ଏବେ ବି ଜାରି ରଖିଛନ୍ତି ଶିକ୍ଷାଦାନ। ଆଜି ବି ଦିନରେ ଦୁଇ ଓଳି ନନ୍ଦ ସାରଙ୍କ ପାଖରେ ପିଲାଙ୍କ ଭିଡ଼ ଜମୁଛି। ଶିକ୍ଷା କ୍ଷେତ୍ରରେ ତାଙ୍କର ଏହି ମହାନତା ପାଇଁ ସେ ଆଜି ଏତେ ବଡ଼ ପୁରସ୍କାରର ବିଜେତା ହୋଇପାରିଛନ୍ତି। ଯାଜପୁରରୁ ଅଭୟ ପତି, ଓଡିଶା ରିପୋର୍ଟର।